ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ଗୋଟେ କ୍ରିଏଟର କିମ୍ବା କ୍ରିଏଟର ହେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଫ୍ୟୁଚରରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛନ୍ତି, କିନ୍ତୁ ଆପଣମାନେ ଭଲସେ ଜାଣିପାରୁନାହାନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମ୍ୟାନେଜ୍ କରିବା ପାଇଁ କେଉଁ କେଉଁ ଆପ୍ଲିକେସନ୍ ଦରକାର, ମାନେ ଭିଡ଼ିଓ ଏଡ଼ିଟିଂ ପାଇଁ କେଉଁ ଆପ୍ଲିକେସନ୍ ଦରକାର, ଭଏସ୍ ଆଉ ଥମ୍ବନେଲ୍ ମେକିଂ ପାଇଁ କେଉଁ ଆପ୍ଲିକେସନ୍ ଦରକାର, ଆହୁରି ଅନେକ କିଛି ଅଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂର କଥା ଏହା ହେଲା କି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ସେହି ଆପ୍ଲିକେସନ୍ ମୁଁ ନିଜେ ମଧ୍ୟ 2 ବର୍ଷ ହେଲା ୟୁଜ୍ କରି ଆସୁଛି। ତ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେକୌଣସି YouTube related tips and tricks video ଆମର ଏହି ଚ୍ୟାନେଲରେ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ଭ୍ୟୁ ଆଉ ସବସ୍କ୍ରାଇବର ବଢ଼ାଇବା ପାଇଁ, ତାହେଲେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ବନେଇବାର ଅଛି, ଆପଣଙ୍କ ଅଡ଼ିଏନ୍ସକୁ ଭଲ ଭଲ କଣ୍ଟେଣ୍ଟ ଦେବାର ଅଛି, ତାହେଲେ ଯାଇ ଆପଣଙ୍କର ଭ୍ୟୁ ଆଉ ସବସ୍କ୍ରାଇବର ବଢ଼ିବ। ଏବେ ଆପଣମାନେ କହିବେ କି ଆରେ ଭାଇ, ଆମେ ଭଲ ଭଲ କଣ୍ଟେଣ୍ଟ କେମିତି ବନେଇବୁ? ତ ଭାଇ, ମୁଁ କହି ରଖୁଛି କି ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ ଆପଣମାନଙ୍କୁ କିଛି ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ସାହାଯ୍ୟରେ ଆପଣମାନେ ଭଲ ଆଉ କ୍ୱାଲିଟି କଣ୍ଟେଣ୍ଟ ବନେଇ ପାରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନଙ୍କୁ ଗୋଟେ ମୋବାଇଲ ଫୋନ୍ର ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ପ୍ରଥମେ ପ୍ରଥମେ କୌଣସି ଦାମୀ ମୋବାଇଲ କିଣନ୍ତୁ ହିଁ। 10,000 କିମ୍ବା 15,000 ଭିତରେ ମୋବାଇଲ କିଣନ୍ତୁ, ସେଥିରେ ମଧ୍ୟ ଭଲ ଭିଡ଼ିଓ ବନେଇ ହେବ। ସେକେଣ୍ଡରେ ଆପଣମାନଙ୍କୁ ଦରକାର ପଡ଼ିବ ଗୋଟେ କ୍ୟାମେରା, ଯେଉଁଟାକି ନିଜ ମୋବାଇଲ ଫୋନ୍ରେ ହିଁ ଥିବ। ଏବେ କେତେଜଣ ମୋତେ କହିବେ କି ଆରେ ଭାଇ, ମୋର ମୋବାଇଲ ଫୋନ୍ର କ୍ୟାମେରା ଭଲ ଆସୁ, ମୁଁ କ'ଣ କରିବି? ତ ଭାଇ, ବିଲକୁଲ ଟେନସନ୍ ନେବାର ଦରକାର ନାହିଁ, ମୋ ପାଖରେ ତାର ବି ସଲ୍ୟୁସନ୍ ଅଛି। ଯଦି ଆପଣଙ୍କର ମୋବାଇଲ ଫୋନ୍ର କ୍ୟାମେରା ଭଲ ଆସୁନି, ତାହେଲେ ଆପଣମାନଙ୍କୁ ମୁଁ ଦୁଇଟା ଆପ୍ଲିକେସନ୍ ରେକମେଣ୍ଡ କରିବି, ଯାହାକୁ ୟୁଜ୍ କଲେ ଆପଣମାନେ HD କ୍ୱାଲିଟିର ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ପ୍ରଥମ ଆପ୍ଲିକେସନ୍ର ନାଁ ହେଉଛି ଓପେନ୍ କ୍ୟାମେରା ଆଉ ସେକେଣ୍ଡ ଆପ୍ଲିକେସନ୍ର ନାଁ ହେଉଛି ବ୍ଲାକ୍ ମ୍ୟାଜିକ୍ କ୍ୟାମେରା। ଏହି ଦୁଇଟା ଆପ୍ଲିକେସନ୍ ଆପଣମାନେ ଯେଉଁଟା ୟୁଜ୍ କଲେ ମଧ୍ୟ ଚଳିବ। ଥାର୍ଡ଼ରେ ଆପଣମାନଙ୍କୁ ଗୋଟେ ଅଡ଼ିଓ ରେକର୍ଡର ଆପ୍ ଦରକାର, ଯେଉଁଥିରେ ଆପଣମାନେ ନିଜ ଅଡ଼ିଓ ରେକର୍ଡ଼ିଂ କରିବେ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଥିବ ଆଉ ତାର ଅଡ଼ିଓ ଭଲ ନଥିବ, ତାହେଲେ ଆପଣଙ୍କ ଭିଡ଼ିଓ କେହି ବି ଦେଖିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଅଡ଼ିଓ ରେକର୍ଡ଼ିଂ ଆପ୍ ସଜେଷ୍ଟ କରିବାକୁ ଯାଉଛି, ଯାହାର ନାଁ ହେଉଛି ଡୁଅଲ୍ ବାଇ ଅନ୍। ଏଥିରେ ଆପଣମାନେ ଷ୍ଟୁଡ଼ିଓ ଲେଭେଲର ଅଡ଼ିଓ ରେକର୍ଡ଼ିଂ କରିପାରିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂର କଥା ଏହା ହେଲା କି ମୁଁ ଏହି ଆପ୍ଲିକେସନକୁ 2 ବର୍ଷ ହେଲା ୟୁଜ୍ କରି ଆସୁଛି। ମୋ ହିସାବରେ ଯଦି କହିବି, ଅଡ଼ିଓ ରେକର୍ଡ଼ିଂ ପାଇଁ ଏହି ଆପ୍ଲିକେସନ୍ ସବୁଠାରୁ ବେଷ୍ଟ। ଫୋର୍ଥରେ ଆପଣମାନଙ୍କୁ ଗୋଟେ ଅଡ଼ିଓ ଏଡ଼ିଟିଂ ଆପ୍ ଦରକାର, ଯେଉଁଥିରେ ଆପଣମାନେ ନିଜ ଅଡ଼ିଓକୁ ଆହୁରି ଭଲସେ ଏଡ଼ିଟିଂ କରିପାରିବେ। ଯଦି ଆପଣମାନେ ଭଏସ୍ ଓଭର ଭିଡ଼ିଓ କରୁଛନ୍ତି, ତାହେଲେ ଏହି ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଏଥିରେ ଆପଣମାନେ ନିଜ ଅଡ଼ିଓକୁ କଷ୍ଟମାଇଜ୍ କରିପାରିବେ। ଯଦି ଭିଡ଼ିଓ କିମ୍ବା ଅଡ଼ିଓ ରେକର୍ଡ଼ିଂ କରିଲା ବେଳେ କିଛି ନଏଜ୍ ଆସୁଛି, ତାହେଲେ ତାହା ମଧ୍ୟ ଏହି ଆପ୍ଲିକେସନ୍ ଦ୍ୱାରା ରିମୁଭ୍ କରିପାରିବେ ନଏଜ୍ କ୍ୟାନସଲେସନ୍ ଦ୍ୱାରା। ଏହି ଆପ୍ଲିକେସନର ନାଁ ହେଉଛି ଲେକ୍ସିସ୍ ଅଡ଼ିଓ ଏଡ଼ିଟର। ଫିଫ୍ଥରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍ ଦରକାର, ଯେଉଁଥିରେ ଆପଣମାନେ ଭଲ କ୍ୱାଲିଟିର ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯଦି ଆପଣମାନେ ଗୋଟେ ବିଗିନର, ମାନେ ଏଡ଼ିଟିଂ ବିଷୟରେ ଆପଣମାନେ କିଛି ବି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କାଇନ୍ ମାଷ୍ଟର ୟୁଜ୍ କରିବାକୁ ରେକମେଣ୍ଡ କରିବି। ଏଥିରେ ଆପଣମାନେ ଇଜିଲି ଭିଡ଼ିଓ ଏଡ଼ିଟିଂ କରିପାରିବେ, ତାପରେ ହାଇ କ୍ୱାଲିଟି ଲେଭେଲର। ଯଦି ଆପଣଙ୍କର ଟିକେ ବି ଏଡ଼ିଟିଂ ବିଷୟରେ ନଲେଜ ଅଛି, ତାହେଲେ ମୁଁ ଆପଣମାନଙ୍କୁ କ୍ୟାପକଟ୍ ୟୁଜ୍ କରିବାକୁ କହିବି। ଏଥିରେ ଆପଣମାନେ ପିସି ଲେଭେଲର ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ କରିବା ଷ୍ଟାର୍ଟ କରୁଛନ୍ତି, ତାହେଲେ କାଇନ୍ ମାଷ୍ଟର ହିଁ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଯେତେବେଳେ ଧୀରେ ଧୀରେ ଭିଡ଼ିଓ ଏଡ଼ିଟିଂ ଶିଖିଯିବେ, କିଛି ଭିଡ଼ିଓ ଏଡ଼ିଟିଂ କରିବାର ନଲେଜ ଆସିଯିବ, ତାହେଲେ ଆପଣମାନେ କ୍ୟାପକଟ୍କୁ ସିଫ୍ଟ ହେଇଯିବେ। ମୁଁ ମଧ୍ୟ ଯେତେବେଳେ ପ୍ରଥମେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ମଧ୍ୟ କାଇନ୍ ମାଷ୍ଟର ୟୁଜ୍ କରୁଥିଲି। ବର୍ତ୍ତମାନ ମୁଁ ଏବେ କ୍ୟାପକଟ୍ ୟୁଜ୍ କରୁଛି। ତ ବେସିକାଲି ଏହି ପାଞ୍ଚଟି ଆପ୍ଲିକେସନ୍ ସବୁ କ୍ରିଏଟରମାନଙ୍କୁ ଆବଶ୍ୟକ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି। ଆହୁରି ମଧ୍ୟ କିଛି ଆପ୍ଲିକେସନ୍ ଅଛି, ବଟ୍ ଏହି ପାଞ୍ଚଟି ଆପ୍ଲିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଟିକେ ଶିଖିବା ପାଇଁ ମିଳିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନଙ୍କର ଏହି ଆପ୍ଲିକେସନ୍ ବିଷୟରେ କିଛି ବି ଡାଉଟ୍ ଅଛି, ତାହା ମୋତେ ପର୍ସନାଲ ମେସେଜ କରିକି ପଚାରିପାରିବ। ମୋ ଇନଷ୍ଟା ଆଇଡି ହେଉଛି YS Suraj. ଏଥିରେ ମୋତେ DM କର, ମୁଁ ସମସ୍ତଙ୍କ ରିପ୍ଲାଏ ଦେବି। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।